ଭୁବନେଶ୍ୱରରୁ ସାହାଯ୍ୟର ହାତ ବଢ଼ାଇଲେ ଯୁବ ସମାଜସେବୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ କଳାଶ୍ରୀ ଗ୍ରାମର ଦଳେଇ ସାହି ଶ୍ରୀରଙ୍କ ଦଳେଇଙ୍କ ବଡ଼ ପୁଅ ଯକ୍ଷ୍ମା ରୋଗରେ ଦୀର୍ଘ 7 ମାସ ଧରି କଷ୍ଟରେ ଜୀବନଯାପନ କରୁଛନ୍ତି। ପରିବାରଟି ଅତ୍ୟନ୍ତ ଗରିବ ଶ୍ରେଣୀର। ଖାଦ୍ୟପେୟରେ ସେମାନଙ୍କର ଅନେକ ଅସୁବିଧା। ସ୍ଥାନୀୟ ଅଞ୍ଚଳର ସାମାଜିକ ଅନୁଷ୍ଠାନ ମହାବାହୁ ଗ୍ରୁପ ତାଙ୍କ ନିକଟରେ ପହଞ୍ଚି ସାହାଯ୍ୟ କରିଆସୁଥିଲା। ପରେ ପରେ ଭୁବନେଶ୍ୱରର ପପୁ ଭାଇଙ୍କୁ ଏ ବିଷୟରେ ଅବଗତ କରାଯିବାରୁ ଆଜି ସେ ତୁରନ୍ତ 2 ମାସ ପାଇଁ ଗ୍ରୋସରୀ, ଔଷଧ ଓ ଆର୍ଥିକ ସହାୟତା ସହିତ ଶୀତବସ୍ତ୍ର ପ୍ରଦାନ କରିଛନ୍ତି। କ୍ଷୀର ଓ ଅଣ୍ଡା ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳର ଅଧିବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଏଭଳି ମହାନତା ଆଗରେ ଆମେ ପପୁ ଭାଇଙ୍କ ନିକଟରେ ଚିରଋଣୀ ବୋଲି ମହାବାହୁର ପ୍ରତିଷ୍ଠାତା ଶ୍ରୀ ଶିବ ସାମଲ କହିଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, MBTV।